ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଥମ୍ବନେଲ୍ ଦେଖି ଆଜି ଜାଣିସାରିଥିବେ, ଆଜି ଆମେ ଆଲୋଚନା କରିବା ରାସନ କାର୍ଡ଼କୁ କିପରି ଆପଣମାନେ ସରେଣ୍ଡର କରିବେ ଏବଂ ତାହାର ଲାଷ୍ଟ ଡେଟ୍ ବିଷୟରେ। ବର୍ତ୍ତମାନ ଆପଣ ସମସ୍ତଙ୍କ ପାଖକୁ ଖବର ପହଞ୍ଚି ଯାଇଥିବ, ରାସନ କାର୍ଡ଼କୁ ନେଇ ସରକାରଙ୍କର କେତେ ସେ ସବୁ କଥା ଡିକ୍ଲେୟାର କରିଥିବା, ସେଇଟା ଆପଣମାନେ ବୋଧେ ଉଣା ଅଧିକେ ସମସ୍ତେ ଜାଣିଥିବେ। କେତେ ଜଣଙ୍କର ଡିଲିଟ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଲୋକମାନଙ୍କର ରାସନ କାର୍ଡ଼, ଯାହାକି ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ 2013ର ଇଲିଜିବିଲିଟି ଅଟେ। ଯିଏ ଏ କାର୍ଡ଼ ପାଇବା ଯୋଗ୍ୟ ନୁହନ୍ତି, ତାଙ୍କର କାର୍ଡ଼ ନିଜେ ସ୍ୱ ଇଚ୍ଛାରେ ସରେଣ୍ଡର କରିଦିଅନ୍ତୁ, ନହେଲେ ଆପଣଙ୍କୁ ଫାଇନ୍ ମଧ୍ୟ, ଏଫଆଇଆର୍ ମଧ୍ୟ ଆପଣଙ୍କ ଏଗେନଷ୍ଟରେ ଦର୍ଜ ହୋଇପାରେ। ସ୍ୱ ଇଚ୍ଛାରେ ରାସନ କାର୍ଡ଼ ସରେଣ୍ଡର କରିବା ଲାଷ୍ଟ ଡେଟ୍ କେବେ, ଆପଣ କେବେ ସୁଦ୍ଧା ଫେରାଇବେ, ତାହା ଏ ଭିଡ଼ିଓରେ ଜାଣିବା। ଯେଉଁଥିରେ ଆପଣଙ୍କ ଏଗେନଷ୍ଟରେ କିଛି ବି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତା ପୂର୍ବରୁ ଆପଣ ତାକୁ ସରେଣ୍ଡର କରିଦିଅନ୍ତୁ। ଏ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ରାଷ୍ଟ୍ର ଖାଦ୍ୟ ସୁରକ୍ଷା ଅଧିନିୟମ 2013 ଅନୁସାରେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ଯାହା ପାଖରେ ଏସବୁ ଜିନିଷ ଅଛି, ସେମାନେ ରାସନ କାର୍ଡ଼ ସରେଣ୍ଡର କରିବା ଉଚିତ। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ପକ୍କା ଘର, ଚାରିଚକିଆ ଗାଡ଼ି, 2.5 ଏକର ଜମି ଥିବା ରାସନ କାର୍ଡ଼ଧାରୀ ସରେଣ୍ଡର କରିବା ଉଚିତ। ଏହା 20 ମେ 2022 ପର୍ଯ୍ୟନ୍ତ ଫ୍ରି ଅଟେ। ଏହି ତାରିଖ ଭିତରେ ସରେଣ୍ଡର ନ କଲେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଏଗେନଷ୍ଟରେ ନିଆଯିବ ଏବଂ ଏଫଆଇଆର୍ ମଧ୍ୟ ଦର୍ଜ କରାଯିବ। ଏପର୍ଯ୍ୟନ୍ତ ନେଇଥିବା ସମସ୍ତ ରାସନର ମୂଲ୍ୟ ମଧ୍ୟ ଆପଣଙ୍କ ଠାରୁ ଅସୁଲ କରାଯିବ। ଏହି ତାରିଖ ପୂର୍ବରୁ ଯଦି ସରେଣ୍ଡର କରିବେ, ତାହେଲେ ଆପଣଙ୍କ ଏଗେନଷ୍ଟରେ ଏଫଆଇଆର୍ ମଧ୍ୟ ଲାଗିବ ନାହିଁ କି ଆପଣଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଫାଷ୍ଟରେ ରାସନ କାର୍ଡ଼ ସରେଣ୍ଡର କରିବାକୁ ପଡ଼ିବ ସେହିମାନଙ୍କୁ। ଦେଖନ୍ତୁ, ଯାହା ପାଖରେ ଚାରି ଚକିଆ ଗାଡ଼ି ଅଛି, ତିନି ଚକିଆ ଗାଡ଼ି ଅଛି, ପକ୍କା ଘର ଅଛି, 2.5 ଏକର ଜମି ଅଛି, ସରକାରୀ ଚାକିରି ଅଛି, ଏସବୁ ଥିଲେ ଆପଣଙ୍କୁ ଫେରାଇବାକୁ ପଡ଼ିବ ସେ ଆପଣଙ୍କର ରାସନ କାର୍ଡ଼ଟି। ଆଉ ଯଦି ଆପଣ ଗ୍ରାମୀଣ କ୍ଷେତ୍ରରେ ରହୁଛନ୍ତି, ତାହେଲେ ଏକ ବର୍ଷରେ ଆପଣଙ୍କୁ 2 ଲକ୍ଷରୁ ଅଧିକ ଇନକମ୍ ଯଦି ଆପଣ ଦେଖୁଛନ୍ତି, ତାହେଲେ ମଧ୍ୟ ସେଇଟା କରିବାକୁ ପଡ଼ିବ। ସହରୀ ଅଞ୍ଚଳରେ କିନ୍ତୁ ଏକ ବର୍ଷରେ 3 ଲକ୍ଷରୁ ଅଧିକ ଯଦି ଆପଣ ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟିକୁ ଆପଣ ସରେଣ୍ଡର। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।